ପୂର୍ବତନ ରେଳ ଅଧିକାରୀ ପ୍ରମୋଦ କୁମାର ଜେନାଙ୍କ ନାଁରେ ସିବିଆଇ ଏତଲା ରୁଜୁ କରିଛି। ଇଷ୍ଟ କୋଷ୍ଟ ରେଲୱେର ପୂର୍ବତନ principal chief operation manager PK Jena ନିଜ ଆୟଠୁ 59.09% ଅଧିକ ସମ୍ପତ୍ତି କମାଇଛନ୍ତି। ପ୍ରମୋଦ ଜେନା ଆୟଠୁ ଅଧିକ ସମ୍ପତ୍ତି କମାଇବା ସହ ବେଆଇନ ଭାବେ ସମ୍ପତ୍ତି ଅର୍ଜିଥିବା ସିବିଆଇ ଏତଲାରେ ଦର୍ଶାଇଛି। ସେ ବେଆଇନ ଭାବେ ମୋଟ 1,92,21,405 କୋଟି ଟଙ୍କା ସମ୍ପତ୍ତି କମାଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ସିବିଆଇ ରେଡ୍ କରିଛି। ଭୁବନେଶ୍ୱର ଦୁଇଟି, କଟକ ଏବଂ ଜଗତସିଂହପୁରରେ ଏକକାଳୀନ ରେଡ୍ କରିଛି ସିବିଆଇର ପାଞ୍ଚ ପାଞ୍ଚଟି ଟିମ୍। ଜରୁରୀକାଳୀନ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍, ପାସପୋର୍ଟ, ସୁନା ଅଳଙ୍କାର ଏବଂ ଫ୍ଲାଟ୍ର ମଧ୍ୟ ସିବିଆଇ ସନ୍ଧାନ ପାଇଛି। ଆୟ ଅନୁସାରେ 2005ରୁ 2020 ପର୍ଯ୍ୟନ୍ତ 15 ବର୍ଷରେ ପ୍ରମୋଦ ଜେନା ମୋଟ 4,28,87,000 ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି କମାଇଛନ୍ତି। ସେ ଭିତରୁ ସେ 1,92,21,405 କୋଟି ଟଙ୍କା ସମ୍ପତ୍ତି ବେଆଇନ ଭାବେ ଅର୍ଜିଥିବା ସିବିଆଇ ପକ୍ଷରୁ ପ୍ରାରମ୍ଭିକ ଭାବରେ କୁହାଯାଇଛି। ଏ ବାବଦରେ ପ୍ରମୋଦ ଜେନା ସିବିଆଇ ଅଧିକାରୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗତ 2 ମାସ ତଳେ ଚାକିରିରୁ ଅବସର ନେଇଛନ୍ତି ପ୍ରମୋଦ କୁମାର ଜେନା। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେତେବେଳେ ବି ବିଭିନ୍ନ ସମୟରେ ଆମେ ରେଡ୍ ଦେଖିଛେ, ଆଉ ଏଠି ସିବିଆଇ ରେଡ୍, ବଡ଼ ରେଡ୍ କରାଯାଇଛି। ପୂର୍ବତନ ରେଳବାଇ ଅଧିକାରୀ ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଛି, ପାଞ୍ଚ ପାଞ୍ଚଟି ସ୍ଥାନରେ ରେଡ୍ ମଧ୍ୟ ଜାରି ରହିଛି। ଯେଉଁ ପ୍ରକାର ସିବିଆଇ ହିସାବ ଦେଇଛି, 59%ରୁ ଅଧିକ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଅର୍ଥାତ୍ ଯେଉଁ ଶୀର୍ଷକଟି ଆମେ ରଖିଛେ, ଆମୋଦ ପ୍ରମୋଦ ଏବଂ ସିବିଆଇ, ଯେକୌଣସି ସ୍ଥାନରେ ଅନୈତିକ ଉପାୟରେ ଆୟ ଯଦି କରାଯାଏ, ତାହେଲେ ଶେଷରେ ରେଡ୍ର ସାମ୍ନା ହିଁ କରିବାକୁ ପଡ଼ିଥାଏ। ଏ କଥାଟି ଏଥିରୁ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ମୃଣାଲ, ଯେ ଅବସରପ୍ରାପ୍ତ ରେଲୱେ ଅଧିକାରୀ ଯେ ରହିଛନ୍ତି ପ୍ରମୋଦ କୁମାର ଜେନା, ତାଙ୍କର ପାଞ୍ଚଟି ଜାଗାରେ ଏକକାଳୀନ ରେଡ୍ କରୁଛି ସିବିଆଇ ଟିମ୍। ତେବେ ଆପଣ ଜାଣିଥିବେ ଯେ ତାଙ୍କର 1,92 ଲକ୍ଷରୁ ଅଧିକ ଟଙ୍କା ସେ ତାଙ୍କର ଯାହା କୁହାଯାଉଛି ବେଆଇନ ସମ୍ପତ୍ତି ସେ ଠୁଳ କରିଛନ୍ତି, ଯାହାକୁ ନେଇକି ତାଙ୍କ ନାଁରେ ସିବିଆଇ ମାମଲା ରୁଜୁ କରି ସରଜମିନ ତଦନ୍ତ ଆରମ୍ଭ କରିଛି, ସର୍ଚ୍ଚ ଅପରେସନ ଜାରି ରଖିଛି। ତେବେ ତାଙ୍କର ପାଞ୍ଚଟି ସ୍ଥାନ, ଅର୍ଥାତ୍ ଭୁବନେଶ୍ୱରର ତିନୋଟି ଏବଂ କଟକର ଗୋଟିଏ ପ୍ଲଟ୍, ତା ସହିତ ଜଗତସିଂହପୁରରେ, ଏଇଭଳି ପାଞ୍ଚଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଘରେ, ତାଙ୍କର ଯେଉଁ ରହିଛି ପ୍ଲଟ୍ରେ, ସବୁ ଜାଗାରେ ଏକକାଳୀନ ରେଡ୍ କରୁଛି ସିବିଆଇର ସ୍ୱତନ୍ତ୍ର ଟିମ୍। ତେବେ ଯାହା ସୂଚନା ରହିଛି କି ତାଙ୍କର 88 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ତାଙ୍କର ନିଜସ୍ୱ ଖର୍ଚ୍ଚ ଏବଂ ପିଲାଙ୍କ ପାଠପଢ଼ାରେ ସେ ଖର୍ଚ୍ଚ କରିଛନ୍ତି। ତାଙ୍କର ଝିଅ ଜଣେ ଏବେ ଡାକ୍ତରୀ ପାସ୍ କରିଛନ୍ତି ଏବଂ ଆଉ ଗୋଟିଏ ଝିଅ ମଧ୍ୟ ତାଙ୍କର ବ୍ୟାଙ୍କରେ ଚାକିରି କରୁଥିବା କଥା ଯାହା ସିବିଆଇ ତାଙ୍କ ଏତଲା କପିରେ ଦର୍ଶାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ଏଇ ସରକାରୀ ବାବୁଙ୍କ ନାଁରେ ଯେତୋଟି ପ୍ଲଟ୍ ଏବଂ ଫ୍ଲାଟ୍ ନାହିଁ, ତାଙ୍କ ପତ୍ନୀଙ୍କ ନାଁରେ ସେତୋଟି ପ୍ଲଟ୍ ଏବଂ ଫ୍ଲାଟ୍ ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ତାଙ୍କ ପତ୍ନୀ ଜଣେ ଗୃହିଣୀ ହୋଇଥିବା ସତ୍ତ୍ୱେ ତାଙ୍କ ନାଁରେ ଏତେ ଟଙ୍କାର ସମ୍ପତ୍ତି କେମିତି ସେ ତାଙ୍କ ନାଁରେ କଲେ? ଏସବୁ ଦିଗକୁ ନେଇକି ସରଜମିନ ଯାଞ୍ଚ ଚାଲିଛି।
ଆଉ ତାର ସନ୍ତୋଷଜନକ ଉତ୍ତର ଯେହେତୁ ପିକେ ଜେନା ଦେଇପାରି ନାହାନ୍ତି, ତେଣୁ ସେ ପ୍ରକାରର ଯେଉଁ ମାନେ ପ୍ରାରମ୍ଭିକ ଏଫଆଇଆର ଯାହା କରାଯାଇଛି, ସେଥିରେ କୁହାଯାଇଛି 59%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।
ସରଜମିନ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଯାହା ସିବିଆଇର ଏତଲା କପିରେ ଯାହା ଉଲ୍ଲେଖ ରହିଛି, ସେ ତାଙ୍କ ଆୟର 59% ସେ ତାଙ୍କର ସମ୍ପତ୍ତି ଠୁଳ କରିଛନ୍ତି, ଯାହାକୁ ନେଇକି ସିବିଆଇର ଟିମ୍ ଏବେ ତଦନ୍ତ କରୁଛନ୍ତି। ତେବେ ଦେଖନ୍ତୁ ଯେ ତାଙ୍କର ଯେଉଁ ରହିଛି ବିଡିଏ କଲୋନୀର ଘର କଥା କୁହନ୍ତୁ, ଫ୍ଲାଟ୍ କଥା କୁହନ୍ତୁ, ତାଙ୍କର ଯେଉଁ ପୂର୍ବରୁ ଯେଉଁ ଅଫିସରେ ସେ କାମ କରୁଥିଲେ ସେ ଅଫିସ ଚାମ୍ବର କଥା କୁହନ୍ତୁ, ସବୁ ଦରକାରୀ କାଗଜପତ୍ର, ତାଙ୍କର ଚେକବୁକ୍, ବ୍ୟାଙ୍କ ଇନ୍ସୁରାନ୍ସ ଜମା, ପ୍ଲଟ୍ର କାଗଜପତ୍ର, ସବୁ କିଛିକୁ ଟିକନିକ ଯାଞ୍ଚ କରୁଛନ୍ତି ସିବିଆଇର ଟିମ୍। ତେବେ ନିଶ୍ଚିତ ଭାବରେ ତାଙ୍କର ପତ୍ନୀ, ତାଙ୍କର ଦୁଇଟି ଝିଅ ଏବଂ ତାଙ୍କ ନାଁରେ କୋଟି କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ତାଙ୍କ ନାଁରେ ଯାହା କୁହାଯାଉଛି ପ୍ଲଟ୍, ଫ୍ଲାଟ୍, ସବୁ କିଛି ଠାବ କରିଛି ସିବିଆଇର ଟିମ୍। ତେବେ ନିଶ୍ଚିତ ଭାବରେ ତାଙ୍କର ଚାକିରି କାଳ ଯାହା କୁହାଯାଉଛି, ସେ ଏଇ 2 ମାସ ତଳେ ଅବସର ନେଇଥିଲେ ଏବଂ ଏଇ ଚାକିରି କାଳ ସମୟରେ ସେ ଏତିକି ଟଙ୍କା ସେ କମେଇଛନ୍ତି, ତାଙ୍କର ଆୟର ଉତ୍ସ କ'ଣ ରହିଛି ଏବଂ ସେ କେଉଁଭଳି ଭାବରେ ଏତେ ଟଙ୍କା କମେଇଲେ, ଏସବୁ ଦିଗକୁ ନେଇକି ସିବିଆଇର ଟିମ୍ ଛାନଭିନ କରୁଛନ୍ତି।
ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।